ବାବୁ, ଯଦି ଆପକୁ ଚିହ୍ନିବୁ, ନିଜକୁ ଚିହ୍ନିବୁ, ତାହେଲେ ତୁ ତରିପାରିବୁ। ମାଳିକାର ପ୍ରତ୍ୟେକଟି ଛତ୍ରେ ଛତ୍ରେ ଲୋକ ଶିକ୍ଷା ପରିପୂର୍ଣ୍ଣ ହେଇ ରହିଛି। ଭବିଷ୍ୟ ମାଳିକା କଥନର ଅର୍ଥ ହେଉଛି ଭବିଷ୍ୟତ ସମ୍ପର୍କରେ କହି ଲୋକମାନଙ୍କୁ ସଚେତନ କରିବା। ଆମର ଗୋଟେ ଢେଗ ନାହିଁ, ନଈ ନ ଦେଖୁଣୁ ଲଙ୍ଗଳା। ତାର ଅର୍ଥ କ'ଣ? ଜଣେ ଲୋକ ଗାଁ ଦାଣ୍ଡ ଦେଇ ଯାଉଥିଲା। ଗାଁ ଦାଣ୍ଡରେ ଜଣେ ଲୋକଙ୍କୁ ପଚାରିଲା, ଆରେ ବାବୁ, ମୁଁ ଟିକିଏ ରାମହରିପୁର ଯିବି, ରାମହରିପୁରକୁ ଯିବାକୁ ବାଟଟା କୋଉଟା? କହିଲା, ଓ ଏଇ କଥା, ଆପଣ ଗାଁ ଶେଷ ହେଇଗଲା ପରେ ଗୋଟେ ଦଣ୍ଡା ପଡ଼ିବ, ସେ ଦଣ୍ଡାଟା ପାର ହେଇଗଲେ ଆପଣ ଗୋଟେ ନଈ କୂଳରେ ପହଞ୍ଚିବେ, ସେ ନଈଟା ଆପଣ ପାର ହେଇଯିବେ, ତାପରେ ଆପଣ ରାମହରିପୁରରେ ପହଞ୍ଚିଯିବେ। ଲୋକଟା କହିଲା, ଆଚ୍ଛା ବାବୁ, ନଈଟା ପାର ହେବା ପାଇଁ ଘାଟ ଫାଟର ବ୍ୟବସ୍ଥା ଅଛି? ଘାଟରେ ଘାଟୁଆ ଥିବ, ନାଉରି ଥବ, ଡଙ୍ଗା ଥବ। ସୂର୍ଯ୍ୟଦେବ ସେତେବେଳକୁ ନଈ ନଈ ଶେଷ ଆଡ଼କୁ ଗଲେଣି। ଲୋକଟା ଅଗତ୍ୟା କହି ପକେଇଲା, ବେଳ ତ ଉଛୁର ହେଲାଣି, ଆଉ କ'ଣ ନଈ କୂଳରେ ଘାଟିଆ ଥବ? ଏତିକି ଶୁଣି ଲୋକ ଜଣ କହିଲା, ମୋତେ ତ ଯିବାକୁ ପଡ଼ିବ। ଚାଲିଲା କିଛି ବାଟ, ଦଣ୍ଡାରେ ପହଞ୍ଚିଛି, ଆଗୁଆ ଲୁଗାପଟା ଖୋଲି ଦେଇକିରି କାନ୍ଧରେ ପକେଇଲା। ଜଣେ ଲୋକ ସେଇ ପଟୁ ଆସୁଥିଲେ, ପଚାରିଲେ, ଆରେ ବାବୁ, ଏମିତି ଅବସ୍ଥା କାହିଁ ହେଇଛ? କହିଲେ, ନାଇଁ ମ, ଆପଣଙ୍କ ଗାଁରେ ପଚାରିଲି, ନଈଟା ପାରି ହେବାକୁ ପଡ଼ିବ ବୋଲି ମୋତେ ସିଏ କହିଲେ ତ ମୁଁ ଆଗୁଆ ପ୍ରସ୍ତୁତି ହେଇଯାଇଛି, ଯଦି ଘାଟରେ ଘାଟ ଡଙ୍ଗା ନଥିବ, ନାଉରି ନଥିବ, ମୁଁ ଆଗୁଆ ଲୁଗାପଟା ଖୋଲି ପକେଇଛି, ପହଁରିକିରି ପଶିକିରି ନଈରେ ପଳେଇବି ବୋଲି। ଅଚ୍ୟୁତାନନ୍ଦ ମହାପୁରୁଷ କି ଠୋ ଠୋ କରି ହସି ଦେଇକିରି ଭଦ୍ର ବ୍ୟକ୍ତି ଜଣକ କହିଲେ, ଆରେ ବାବୁ, ଏ ନଈ ନ ଦେଖୁଣୁ ଲଙ୍ଗଳା, ଆରେ ନଈ ପାଖକୁ ଯା, ମୁଁ ପରା ହେଇଠି ସେପଟେ ଫେରୁଛି, ଏବେ ଏବେ ଘାଟରେ ଡଙ୍ଗାଟା ଲାଗିଛି। ଏକଥା କହିବାର ତାତ୍ପର୍ଯ୍ୟ କ'ଣ? ଆମ ଚଳଣିରେ ଏମିତି ଅବସ୍ଥା ଅଛି ଯେ ଆମେ ଭବିଷ୍ୟକୁ ନ ଜାଣି ସବୁବେଳେ ଅକଳରେ ପଡ଼ୁଛେ। ଯଦି ଆମେ ଆମ ଭବିଷ୍ୟତ ସମ୍ପର୍କରେ ସଠିକ ରୂପରେ ଜ୍ଞାନ ପାଇପାରିବା, ତାହେଲେ ଆମେ ତ ଆମର ନିଜର ଜୀବନର କର୍ମପନ୍ଥାକୁ ନିଶ୍ଚିତ ରୂପରେ ନିର୍ଦ୍ଧାର୍ଯ୍ୟ କରିପାରିବା ନା କ'ଣ କହୁଛନ୍ତି? ଏଇଆ ଠିକ ନା? ତେଣୁ ମହାପୁରୁଷ କହିଲେ, ମୋର ପିଲାମାନେ 600 ବର୍ଷ ପରେ ଆସିବେ, 700 ବର୍ଷ ପରେ ଆସିବେ, ଧରାଧାମରେ ଯେତେବେଳେ ସେମାନେ କଳି ଯୁଗରେ ଜୀବନ ବଞ୍ଚିବାକୁ ଚେଷ୍ଟା କରିବେ, କ'ଣ କ'ଣ ତାଙ୍କ ଉପରେ ବିପତ୍ତି ପଡ଼ିବ। ଆପକୁ ଅର୍ଥାତ୍ ନିଜକୁ ଯଦି ଚିହ୍ନିବୁ, ତାହେଲେ ତୋର ସବୁ ଦୁଃଖରୁ ମୁକ୍ତି। କ'ଣ କହିଲେ ମହାପୁରୁଷ ଚକଡ଼ା ମଡ଼ାଣ ଗ୍ରନ୍ଥରେ? ଦୁର୍ଲଭ ଶରୀର ସଂସାରରେ ସାର, କେହି ନ ଚିହ୍ନି ପାରନ୍ତି, ଆପକୁ ଚିହ୍ନିଲେ ସବୁ ଦୁଃଖ ଯିବ, ତେବେ ପାଇବୁ ମୁକତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ, ଜୟ ଜୟ ବଳରାମ, ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ମହାପୁରୁଷ କହିଲେ, ବାବୁ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ସଂସାରରେ ନରକ ଯନ୍ତ୍ରଣା ପରିପୂର୍ଣ୍ଣ ହେଇ ରହିଛି ରେ ବାବୁ, ତତେ ଯେଉଁ ମନୁଷ୍ୟ ଜନ୍ମ ମିଳିଛି ବଡ଼ ଦୁର୍ଲଭ। ଅନେକ ଜନ୍ମର ପୁଣ୍ୟ ଫଳର ତପସ୍ୟାର ସିଦ୍ଧି ବଳରେ ଭଗବତ ସନ୍ତୁଷ୍ଟିକରଣ କରାଇ ତୁ ଏ ରକ୍ତ ମାଂସର ମାନବ ଶରୀର ପାଇଛୁ, ୟାକୁ ନଷ୍ଟ କରିବୁନି। ଯେତିକି ବର୍ଷ ପାଇଁ ଏ ସଂସାରକୁ ଆସିବୁ, 10, 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ, 80 ବର୍ଷ, 100 ବର୍ଷ, ଯେତିକି ଦିନ ଏ ସଂସାରରେ ରହିବୁ ତାର ସମ୍ପୂର୍ଣ୍ଣ ବିନିଯୋଗ କରିବୁ। ଭକ୍ତ କହିଲା, ଆଉ ଭଲ କଥା, ଶରୀରର ସମ୍ପୂର୍ଣ୍ଣ ବିନିଯୋଗ କରିବାର ଅର୍ଥ କ'ଣ? ଖାଇବ, ପିଇବ ଆଉ ଆନନ୍ଦ କରିବ।
ନାଇଁ, ମଣିଷ ବୁଝିଛି ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖାଉଥିବ ଯେ କ୍ଷୀରି ପୁରୀ, ନାଚୁଣ ଥିବ ଘିରି ଘିରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି ଭାଗବତ କଥାଟା ବଦଳିଗଲା।
ଜୟ।
ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ଇଏ କଥାକୁ ତୁଣ୍ଡରେ କହି ମଣିଷ ସପକ୍ଷବାଦୀ ହେଇ ନିଜ ସପକ୍ଷରେ ଯୁକ୍ତି କଲା, ଖାଉନଥିବ କ୍ଷୀରିପୁରୀ ଆନନ୍ଦ ବୁଲୁଥିବ ଘିରି ଘିରି। ଅର୍ଥାତ୍ ବିଚରଣ ପ୍ରିୟ ହୁଅ, ତୁଣ୍ଡ ଲାଳସା ମେଣ୍ଟାଅ, ଯଥେଚ୍ଛା ଭକ୍ଷଣ କର, ଯଥେଚ୍ଛା ବିଚରଣ କର, ଧର୍ମ କର୍ମରେ ମନ ଦେବାର ଆବଶ୍ୟକତା ନାହିଁ, କେବଳ ଆଉ କେବଳ ଦେହ ସୁଖ ମେଣ୍ଟାଅ, ଏଇଥିରେ ଆନନ୍ଦ। ଶାସ୍ତ୍ର ତ ଲେଖିଛନ୍ତି, ଆଉ ଶାସ୍ତ୍ରରୁ ଗୋଟେ ବାଣୀ ଆଣିଲା, ଶାସ୍ତ୍ର କୋଉ ପରିପ୍ରେକ୍ଷୀରେ ଲେଖିଥିଲେ ସେ କଥା କୁଆଡ଼େ ଉଡ଼ିଗଲା, ନିଜ କଥାଟାକୁ ସେଠି ଯୋଡ଼ିଦେଲା ଆଉ କହିଲା ଏଇ ତ ସବୁ ଶାସ୍ତ୍ରର କଥା, ଏମିତି ବଞ୍ଚିବା ଦରକାର। ନାଇଁ ନାଇଁ ନାଇଁ, ମୋର ମା ମାନେ ବାପା ମାନେ, ମହାପୁରୁଷ ଚଟକିନା ପାଖକୁ ଲଗେଇକିରି କହିଲେ ଦୁର୍ଲଭ ଶରୀର ସଂସାରରେ ସାର, କେହି ଚିହ୍ନି ନ ପାରନ୍ତି, କେହି ଚିହ୍ନି ନ ପାରନ୍ତି। ଚିହ୍ନି ନ ପାରନ୍ତି କଥା କାହିଁକି କହିଲେ? ଦୁର୍ଲଭ ଶରୀର ସଂସାରରେ ସାର, କଥାରେ କଥାରେ ଜଣେ କହନ୍ତି ଆଉ ଆଣୁନ, ଆଉ କ'ଣ ଆଜି ମିଳିଛି କାଲିକି ମିଳିବ ନା କ'ଣ? ଆଉ ଦିହ ଥିଲେ ତ ଖାଇବା, ଆଣେ ଖାଇଦେବା, ଆଣେ ପିଇଦେବା, ଆଉ ଦିନ ପଳେଇଲେ ଆଉ କ'ଣ ଭୋଗ କରିପାରିବା? ମଣିଷ ଭୋଗ ବିଳାସ ପାଇଁ ଦେହକୁ ପାଇଛି ବୋଲି ଭାବେ। ମହାପୁରୁଷ କହିଲେ ଛକି ପକା, ଛକି ପକା, ଏଇଟା ସତ କଥା ନୁହଁ। ଦୁର୍ଲଭ ଦେହଟା ଭୋଗ ବିଳାସ ପାଇଁ ମିଳିନାହିଁ। ଆଉ କହିଲେ ତୁ ନିଜକୁ ଚିହ୍ନି ତାହେଲେ ଜାଣିବୁ, ନିଜକୁ ଚିହ୍ନି ତାହେଲେ ଜାଣିବୁ ଯେ କାହିଁକି ଏ ଶରୀର ମୋତେ ମିଳିଛି। ଶିଷ୍ୟ ଭକ୍ତ ପଚାରିଲା, କହିଲା କେମିତି କ'ଣ ନିଜକୁ ଚିହ୍ନିବ? ନିଜକୁ ଚିହ୍ନିବା ପାଇଁ ଜଣେ ଚେଷ୍ଟା କଲା। ଭାରି ବଢ଼ିଆ କଥାଟି ଆଜ୍ଞା, ମନେ ପକାନ୍ତୁ। ନିଜକୁ ଚିହ୍ନିବା ପାଇଁ ଜଣେ ଚେଷ୍ଟା କଲା, କହିଲା ନିଜକୁ କେମିତି ଚିହ୍ନିବି? ଖାଇ ପିଇକିରି ଭଲରେ ବଞ୍ଚି ରହିଲେ ତ ଚିହ୍ନିବି। କିଛି କାମ କଲା ନାହିଁ, ସବୁ ବନ୍ଦ କରିଦେଲା, ଖାଲି ଖାଇଲା ଖାଇଲା ଖାଇଲା, ଗରୁ ହେଇଗଲା, ପେଟୁଆ ହେଇଗଲା, ମୋଟା ହେଇଗଲା। ତା ବାପା ଭାଇ ସମସ୍ତେ କହିଲେ ଏଇଟା ଅକର୍ମାଟା, କିଛି କର୍ମ କରୁନି, ୟାକୁ ବିଦା କର। ଘରୁ ବିଦା କରିଦେଲେ। ଘରୁ ବିଦା ହେଇକିରି ଯାଉଛି, କିଛି ବାଟ ଯାଇଛି, ଥୋକାଏ ବାବାଜୀଙ୍କି ଦେଖିଲା। ବାବାଜୀ ଦଳ ଯାଉଥିଲେ, ଗୋଟା ମଠରେ ପହଞ୍ଚିଲେ। ମଠରେ ବାବାଜୀମାନଙ୍କୁ ଦେଖି ସ୍ୱାଗତ କଲେ, ତାଙ୍କୁ ଭରପେଟ ପ୍ରସାଦ ଦେଲେ। ଇଏ ତାଙ୍କ ମେଳରେ ମିଶିଗଲା, ବସିଗଲା। ଆଚ୍ଛା, ବାବାଜୀ ମାନେ ତ କାହାର ପ୍ରତିବାଦ କରନ୍ତି ନାହିଁ। ନାଇଁ ନାଇଁ, ଇଏ ବାବାଜୀ ନୂଆକୁ ଉଠେଇ ଦିଅ, ତାଙ୍କ ଖାଇବାକୁ ଦଉଛ, ଏକଥା କ'ଣ ବାବାଜୀ ମାନେ କହିବେ କି? ସାଧୁ ସ୍ୱଭାବର ବ୍ୟକ୍ତି ଏକଥା ତ କହେ ନା। ସିଏ ତାଙ୍କର ନିଜର କଥାରେ କଥା ରଖିଲେ, ପ୍ରସାଦ ପାଇଲେ, ଇଏ ବି ପାଇଲା। ପାଇକିରି ବୁଝିଲା ଜଗତରେ ଏଇ ଗୋଟାକ ସବୁଠୁ ଭଲ କାମ। ବାବାଜୀ ଯୁଆଡ଼େ ଗଲେ ତାଙ୍କ ସାଙ୍ଗରେ ଗଲା, ଯୋଉଠି ବାବାଜୀଙ୍କର ପଙ୍ଗତ ହେଲା ସେଇଠି ପାଇଲା ପ୍ରସାଦ। ପେଟେ ପେଟେ ପ୍ରସାଦ ପାଇ ବାବାଜୀ ମାନେ ଯେତେବେଳେ ଠିକଣା ବେଳରେ ନିଜ ମଠରେ ପହଞ୍ଚିଲେ, ଇଏ ବି ଯାଇ ପହଞ୍ଚିଲା। ସେଠି ଦେଖିଲା ଏ ବାବାଜୀ ମାନଙ୍କର ଗୋଟେ ବଡ଼ ବାବାଜୀ ଅଛି, ବଡ଼ ବାବା, ତାଙ୍କରି କଥାରେ ବାବାଜୀ ମାନେ ସବୁ ଅସୁଟୁ ହେଉଛନ୍ତି, ଚଳୁଛନ୍ତି। କହିଲା ଇଏ କିଏ? ନା ଇଏ ଆମର ଗୁରୁ ମହାରାଜ। ନା ତାହେଲେ ଆପଣମାନେ କିଏ? ନା ଆମେ ତାଙ୍କର ଚେଲା, ଆମ ଗୁରୁ ମହାରାଜ ଯାହା କହିବେ ଆମେ ସେୟା କରିବୁ। ବୁଝିଗଲା ଗୁରୁ ମହାରାଜ ହେଉଛନ୍ତି ପାୱାରଫୁଲ୍, ଗୁରୁ ମହାରାଜଙ୍କ କଥାରେ ସବୁ ଚଳିବ। ଏଠି ଆଉ ଆକୁ ପଙ୍ଗତ ମିଳିଲା ନାହିଁ। କହିଲେ ପଙ୍ଗତ କାହିଁ ମିଳିଲାନି? କହିଲା ମଠରେ ପହଞ୍ଚିଲା ପରେ ଅନ୍ୟ ଯେଉଁ ଚେଲାମାନେ ଥିଲେ, ତୁମେ କିଏ, କେଉଁଠୁ ଆସିଛ, କାହିଁକି ଆସିଛ, କ'ଣ ସବୁ କାରଣ ପଚାରିକିରି ତାକୁ ଦୁଆର ମୁହଁରେ ବସେଇ ରଖିଲେ। ୟାର ଯେତେବେଳେ ଓଳି କରୁ ଦି ଓଳି ହେଲା, ଖାଇବାରେ ଅଭ୍ୟାସ କରିଛି, ପେଟ ବିକଳାଟା ତ ବ୍ୟାକୁଳ ହେଇଗଲା, ଆଉ ଅପେକ୍ଷା କରିପାରିଲା ନାହିଁ।
ଗୁରୁ ମହାରାଜ ତାଙ୍କ ମନ୍ଦିରରେ ବା ତାଙ୍କ ପଲଙ୍କରେ ବା ତାଙ୍କର ଖଟରେ ବିଜେ କରିଛନ୍ତି। ପର୍ଦ୍ଦାଟା ଆଡ଼େଇକିରି ଭୁସିକିନା ଭିତରକୁ ପଶିଗଲା। କ'ଣ ହବ? ଆପକୁ ଚିହ୍ନିଲେ ସବୁ ପାଇବୁ, ସବୁ ଦୁଃଖରୁ ତରିବୁ, ତୁ ଉଦ୍ଧାର ପାଇବୁ। ଏମିତି ଗୋଟିଏ ସୁନ୍ଦର ଆଶ୍ୱାସନା ଆମକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ଗ୍ରନ୍ଥରେ ଦେଲେ। ଏ ମୋର ମା ମାନେ, ବାପା ମାନେ, ପରଦା ଆଡ଼େଇ ପଶିଗଲା। ଗୁରୁ ମହାରାଜ ବସିଥିଲେ, କହିଲେ ବାବା ତମେ କିଏ? ତାହେଲେ ମୁଁ ଢେର ଦିନ ହେଲାଣି ଆପଣଙ୍କ ବାବାଜୀମାନଙ୍କ ସାଙ୍ଗରେ ବୁଲୁଛି, ମୋତେ ବାବାଜୀ କରିନିଅ। ଗୁରୁ ମହାରାଜ ଅନେଇଲେ, ବାବାଜୀ ହବ? ଆଗ ରହ ମଠରେ 2 4 ଦିନ, 5 ଦିନ, 10 ଦିନ, 15 ଦିନ, ତମର ଚାଲିଚଳନ ରଙ୍ଗଢଙ୍ଗ ଦେଖିବା ତମେ ବାବାଜୀ ହେବାକୁ ଯୋଗ୍ୟ କି ନାହିଁ। ଆଉ ତମକୁ ତ ସେମିତି ବାବାଜୀ କରିହେବନି ନା। ବାବାଜୀ ହେବା ପାଇଁ ବି ଗୋଟେ ଯୋଗ୍ୟତା ଅଛି, କ'ଣ ପରୀକ୍ଷା ଦେବାକୁ ପଡ଼ିବ? କହିଲା ତମେ ତମ କାମ କର, ତା ଭିତରେ ଆମେ ପରୀକ୍ଷା ନେଇଯିବୁ। କହିଲା ଖାଇବାକୁ ମିଳିବ ତ? କହିଲା ହଁ ଖାଇବାକୁ ମିଳିବ, ସେଇଟା କାହିଁ ବନ୍ଦ ହବ? ନା ମୋର ସେତିକି ହେଇଗଲେ ହେଲା। ଆଉ ଗୁରୁ ମହାରାଜ କହିଲେ ଆରେ ବାବୁ ଚେଲାମାନେ, ଇଏ ଆସିଛି, ଆକୁ ଦିଅ, ଖାଇବା ପିଇବାକୁ ଦିଅ। ନା ରଙ୍ଗ ଲୁଗା ଦେବୁ ପିନ୍ଧିବା ପାଇଁ? ନା ନା ନାଇଁ, ସେ ତାର ଯାହା ଖୁସି ପାଉଛି ପିନ୍ଧୁ, ତାକୁ ଖାଇବା ପିଇବା ଦିଟା ଦିଅ। ଆଜ୍ଞା ଦିନେ 2 ଦିନ 5 ଦିନ 10 ଦିନ ଖାଇଲା ଆଜ୍ଞା, ମହାସୁଖରେ ରହିଲା। କହିଲା ଘରେ ଥିଲି ବୋଲାହାକ ବତଉଥିଲି, ଖାଲି ମୋତେ ଅକମା ନିକମା କହି ଗାଳି ବନ୍ଦ କରୁଥିଲେ। କ'ଣ ମୁଠାଏ ଖାଇବାକୁ ଦେବେ, ଭାଉଜ 10 ପଦ ଶୁଣେଇଦେବ, କ'ଣ ଦୁଇଟା ଖାଇବି, ବାପା ମା କ'ଣ କହୁଥିଲେ। ଏଇଠି ତ ବଢ଼ିଆ ଖାଉଛି ପିଉଛି, ନାନା ପ୍ରକାର ଆଇଟମ୍, କେହି କିଛି କହୁନାହାନ୍ତି। ଆଜ୍ଞା ଦିନେ ସକାଳ ଉଠିଲା ବେଳକୁ ଚାରିଆଡ଼େ ଖାଁ ଖାଁ, ବାବାଜୀ ମାନେ ବସି ନିଜ ନିଜର ମାଳି ଗଡ଼ଉଛନ୍ତି, ଜପ କରୁଛନ୍ତି। ଆଜ୍ଞା ଖାଇବା ପିଇବାକୁ କିଛି ନାହିଁ। ସକାଳୁ ଜଳଖିଆ ହୁଏ, ବଢ଼ିଆ ଜଳଖିଆ, ପୁରୀ ହୁଏ, କ୍ଷୀରି ହୁଏ, ଉପମା ହୁଏ, ଚକୁଳି ହୁଏ, ଚଟଣି ହୁଏ, ଇଟିଲି ହୁଏ। ଓ ସେଗୁଡ଼ା ମନେ ପକେଇ ଖାଲି ତାର ଲାଳ ବୋହିଲା, କିନ୍ତୁ ଆଜି କିଛି ଖାଇବାକୁ ନାହିଁ। ଆଚ୍ଛା ରୋଷେଇ ଘର ଆଡ଼କୁ ଗଲାବେଳକୁ ଚୁଲି ଜଳୁନାହିଁ। ଯୁଆଡ଼େ ଗଲା ସବୁ ବାବାଜୀ ମାନେ ତାଙ୍କର ନିଜର ଧ୍ୟାନରେ ବସିଛନ୍ତି, ଜପୁଛନ୍ତି। ଆଉ ଗୁରୁ ମହାରାଜଙ୍କ ପାଖରେ ଯାଇ ପହଞ୍ଚିଲା, କହିଲା କ'ଣ ଆଜି ମଣିଷକୁ ମାରିବ ନା କ'ଣ? ଗୁରୁ ମହାରାଜ କହିଲେ କାହିଁ କ'ଣ ହେଲା? କାହା ମଣିଷକୁ ଖାଇବାକୁ ଗଣ୍ଡେ ଦେବା କଥା, ସକାଳୁ କିଛି ନାହିଁ, ଚୁଲା ବନ୍ଦ। କହିଲେ ରେ ବାବା ଆଜି ଏକାଦଶୀ, ଏକାଦଶୀରେ ଆଶ୍ରମରେ ଚୁଲି ଜଳେ ନା ରେ ବାପା, ସମସ୍ତେ ଉପବାସ କରନ୍ତି, ଜଳପାନ କରିକିରି ତୁଳସୀ ପାଇକିରି ଭଗବାନଙ୍କର ନାମ ଜପିକିରି ଦିନ ବିତାନ୍ତି। ଆଉ କହିଲେ ଏମିତି ହେଇଯିବ, ଆଉ ଟୋପାଏ ଜଳ ଆଉ ଗୋଟା ତୁଳସୀ ପତ୍ର ଖାଇକି କ'ଣ ମଣିଷ ଆଉ ବଞ୍ଚିବ? ଇଏ ଦେହ ଆଉ ରହିବ? ଗୁରୁଙ୍କୁ ହସ ଲାଗିଲା। କହିଲେ ତାହେଲେ ତୁ କ'ଣ କହୁଛୁ? ନା ନାଇଁ ମୁଁ ଖାଇବି। ନା ଦେଖ ରୋଷେଇ ଘରେ ତ ଚୁଲି ଜଳିବନି, ତମେ ଯଦି ନିଜେ ରୋଷେଇବାସ କରିକିରି କେଉଁଠି ଖାଇପାରିବ ତାହେଲେ ବ୍ୟବସ୍ଥା କର, ଆଶ୍ରମରୁ ଯାହା ପାଉଛ ନିଅ। ଦେଖ ମୋର ମା ମାନେ ବାପା ମାନେ, ମଣିଷ ଖାଲି ଦେହଟାକୁ ଚିହ୍ନିଛି, କ'ଣ ସତରେ ଚିହ୍ନିଛି? ଭାବୁଛି ଦେହଟା ଖାଲି ଖାଇବ ଆଉ ବଞ୍ଚିବ। ସେଇ କଥାକୁ ମନ ଭିତରେ ରଖି ଅଟା ଡାଲି ଚାଉଳ ଇତ୍ୟାଦି ମାଗି ନେଇଗଲା, ପଳେଇଲା ଗୋଟେ ନଈକୂଳକୁ। ନଈକୂଳରେ ପାଣି ମିଳିଗଲା, ଚାରିଆଡ଼କୁ ଚାହିଁଲା, ହାଣ୍ଡି କୁଣ୍ଡା କେଉଁଠି ଗୋଟେ ହାଣ୍ଡି ମଶାଣି ହାଣ୍ଡି ପଡ଼ିଥିଲା, ତାକୁ ନେଇ ଆଇଲା, ଛେକ ଥୋଇଦେଲା, ରୋଷେଇ କଲା। କିନ୍ତୁ ଗୁରୁ କହିଥିଲେ ଦେଖ ଆଜି ଏକାଦଶୀ, ଆଜି ଯଦି ଖାଇବ ଅନ୍ତତଃ ପକ୍ଷେ ଭଗବାନଙ୍କୁ ଟିକେ ଯାଚିକିରି ତାଙ୍କୁ ଟିକେ ଦେଇକିରି ଖାଇବ, ନହେଲେ ଏକାଦଶୀ ଆଜି। ସେଇ କଥାଟା ତାର ମନରେ ଥିଲା। ରାନ୍ଧିଦେଲା, କଦଳୀପତ୍ରରେ ସବୁ ବାଢ଼ିଦେଲା। ସେଠୁ ମନେ ମନେ ଚିନ୍ତା କଲା, ଗୁରୁ କହିଛନ୍ତି ତାଙ୍କୁ ବା ଭଗବାନଙ୍କୁ ଦେଇକିରି ଖାଇବ। ଚିନ୍ତା କଲା, ଗୁରୁଙ୍କର ସେ ହେଉଛନ୍ତି ଗୁରୁ, ମୋର ଗୁରୁ ଗୁରୁ, ଗୁରୁଙ୍କର ସେ ହେଲେ ଗୁରୁ, ତେଣୁ ସେ ସମସ୍ତଙ୍କ ଗୁରୁ, ଭଗବାନ ସମସ୍ତଙ୍କର ଗୁରୁ, ସିଏ ଖାଇଲେ ମୁଁ ଖାଇବି। ଏକାଦଶୀଟା କେହି କୁଆଡ଼େ ତ ରାନ୍ଧି ନଥିବେ ଏଇଭଳିଆ, ବିଚରା ମୋ ଗୁରୁଙ୍କର ଗୁରୁ ଉପାସରେ ଥିବେ। ତେଣୁ ସିଏ କହିଲା, ଗୁରୁଙ୍କର ଗୁରୁ ଖାଇବ ଆସ, କୋଉଠି ଅଛ ଏ ଖାଇବ ଆସ, ଗୁରୁଙ୍କର ଗୁରୁ
ଖାଇବ ଆସ, କୋଉଠି ଅଛ ଏ ଖାଇବ ଆସ।
ଭଗବାନ ଶ୍ରୀରାମଙ୍କୁ ଟିକେ ମଜା ଲାଗିଲା। ଭଗବାନ ଶ୍ରୀରାମ ତତ୍କ୍ଷଣାତ୍ ବାହାରି ଆସି ତା ଆଗରେ ଆବିର୍ଭାବ ହେଇଗଲେ, ଆଉ ଏ ସୁନ୍ଦର କଦଳୀପତ୍ର ପାଖରେ ଚକା ପକେଇ ବସିଗଲେ। ଇଏ ଆଖି ଖୋଲିଲା ବେଳକୁ ଭଗବାନ ଖାଇ ଲାଗିଛନ୍ତି। ଇଏ ଅନେଇଲା, ଆଉ ଭଗବାନ ଏତେ ଚଟପଟ ଖାଉଥିଲେ, ତାର ଯେଉଁ ଖେଚେଡ଼ି ସେ କରିଥିଲା ସବୁ ଖାଇଦେଲେ। କହିଲା କେମିତିଆ ଲୋକ, ତ ମୁଁ ଖାଇବାକୁ ଡାକିଲି ନା ତୁ ଡାକିଲୁ ମୁଁ ଖାଇଲି, ନା ମୁଁ ଦିନମାନ ଖାଇନାହିଁ, ତମେ ଟିକେ କ'ଣ ଖାଇଥିଲେ ମୁଁ ବାକି ଖାଇଥାନ୍ତି।
ନା, ସେ କଥା ଆଗରୁ କହିଥାନ୍ତୁ ନା, ଆଉ ନହେଲେ ଦି ଠାକିରି ବାଢ଼ିଥାନ୍ତୁ, ମୋତେ ଜଣେଇଥାନ୍ତୁ। ଆଉ ତୁ କହିଲୁ ଗୁରୁଙ୍କର ଗୁରୁ ଖାଇବା ଆସ, ମୁଁ ଖାଇଦେଲି। ମୁରୁକି ହସା ମାରି ଭଗବାନ ପଳେଇଲେ। ସେଦିନ ଏକାଦଶୀ ଗଲା ଆଜ୍ଞା। 15 ଦିନରେ ଥରେ ଏକାଦଶୀ ଆସେ। ଆର ଏକାଦଶୀ ଆସିଲା ବେଳକୁ ଇଏ ପହଞ୍ଚିଲା ଗୁରୁଙ୍କ ପାଖରେ, କହିଲା ଡବଲ ଜିନିଷ ଦିଅ। ଡବଲ ମାନେ ଚାଉଳ ଡବଲ ଦିଅ, ଘିଅ ଡବଲ ଦିଅ, ଡାଲି ଡବଲ ଦିଅ, ପରିବାପତ୍ର ଡବଲ ଦିଅ, ହାଣ୍ଡି କୁଣ୍ଡେଇ ସେଠି ମିଳୁନାହିଁ, ଏଠୁ ବି ହାଣ୍ଡି କୁଣ୍ଡେଇ ଦିଅ। ସବୁ ନେଇକିରି ଗଲା। ଗୁରୁ କହିଲେ ଡବଲ ମାଗୁଛି, ପେଟୁଟା ତ ବୋଧେ ସେତିକି ଅଣ୍ଟୁ ନେଇ, ହଉ ଦେଇଦିଅ। ଦିଟା ପତ୍ରରେ ବାଢ଼ିଦେଲା। ଭଗବାନ ରାମ ଆସୁଛନ୍ତି, ସୀତା ଠାକୁରାଣୀ କହିଲେ ଆର ଏକାଦଶୀ ଦିନ କୁଆଡ଼େ ଆପଣ ପଳେଇଲେ, ଖୋଜି ଖୋଜି ପାଇଲିନି, ଆଜି ବି କ'ଣ ବାହାରିଛନ୍ତି ନା ଗୋଟେ ମଜା ଅଛି? ନା ନାଇଁ, ମୁଁ ଯିବି। ସୀତା ଠାକୁରାଣୀ ଆଇଲେ ଆଜ୍ଞା, ଦି ଜଣ ଦିଟା ପତ୍ରରେ ବସି ଭୋଜନ କଲେ। ଇଏ ଆଖି ଖୋଲିଲା ବେଳକୁ ଗୁରୁଙ୍କର ଗୁରୁ ଖାଉଛନ୍ତି, ସାଙ୍ଗରେ ଆଉ ଜଣେ ନାରୀ ମୂର୍ତ୍ତି। କହିଲା ଇଏ କିଏ? ନା ଇଏ ମୋ ସ୍ତ୍ରୀ। ନା ସ୍ତ୍ରୀ କ'ଣ? ନା ଆରେ ତମ ଗୁରୁଙ୍କର ଗୁରୁ ସେମାନେ ସବୁ ବାବାଜୀ ଲୋକ, ଆମେ ଭଗବାନ, ଆମେ ଗୃହସ୍ଥ। ତମର ଯେମିତି ବାପା ବୋଉ ଥିଲେ, ତମ ବୋଉ ହେଉଛନ୍ତି ତମ ବାପାଙ୍କର ସ୍ତ୍ରୀ। ନା ଓହୋ, ତାହେଲେ ତମେ ଗୁରୁଙ୍କର ଗୁରୁ, ଇଏ ତମ ସ୍ତ୍ରୀ, ତାଙ୍କର କ'ଣ ଘରେ ଖାଇବାକୁ ନେଇ ଏଠି କାହିଁ ଆସି ଖାଇଲେ? କହିଲା ଆଉ ସିଏ କହିଲେ ମୁଁ ଏକୁଟିଆ କୁଆଡ଼େ ଯାଉଛି ବୋଲି, ଆଉ ମୁଁ ତାଙ୍କୁ ସାଙ୍ଗରେ ଆଣିଲି, ତମ ପ୍ରସାଦ ଦେଖି ତାଙ୍କର ଲୋଭ ହେଲା, ସିଏ ଖାଇଲେ। ଆଉ ଖାଇଲେ ଖାଇଲେ, ମୋତେ ଉପାସ ରଖିଲେ, ଆଉ ଛାଡ଼, ଖାଇଲଣି ତ ଯା। କଦଳୀ ପତ୍ର ଖାଲି, ରାମ ସୀତା ଗଲେ, ଇଏ ଘରକୁ ଆସିଲା ଆଜ୍ଞା। ତା ପରଦିନ ଏକାଦଶୀ ପୁଣି ଯେତେବେଳେ ଆସିଲା, ତହିଁ 15 ଦିନର ଏକାଦଶୀରେ କହିଲା ତିନି ଜଣଙ୍କର ଦିଅ। ଗୁରୁଙ୍କୁ କୌତୁକ ଲାଗିଲା, କିନ୍ତୁ ତିନି ଜଣଙ୍କର ଦେଲେ। ତିନି ଜଣଙ୍କ ପ୍ରସାଦ ତିନିଟା ପତ୍ରରେ ରାନ୍ଧିଛି ଆଜ୍ଞା। ତାପରେ କ'ଣ ହେଲା? ଲକ୍ଷ୍ମଣଲାଲ କହିଲେ କୁଆଡ଼େ ଭାଇ ଭାଉଜ ଦି ଜଣ ଏକାଦଶୀରେ ପଳେଇଥିଲ ଆରଥର, ମୁଁ ଦେଖିଛି, ମୁଁ ଟିକେ ଯିବି। ଭଗବାନ ତ କୌତୁକିଆ। ତିନି ଜଣ ଆଇଲେ, ତିନି ଜଣ ଯାକ ଗୁରୁଙ୍କର ଗୁରୁ ଖାଇବା ଆସ ଡାକିବା ମାତ୍ରେ ଖାଇଲେ। ପତର ଖାଲି। ଏକୁ ବଡ଼ ବିଜାର ଲାଗିଲାଣି, ବିଚିକଟିଆ ଲାଗିଲାଣି, ଇଏ କ'ଣ ଅଦ୍ଭୁତ କଥା। ତାପରେ ଚାରି ଜଣଙ୍କର ମାଗିକିରି ନେଲା ଆଜ୍ଞା, ଚାରି ଜଣଙ୍କ ପ୍ରସାଦକୁ ରାନ୍ଧିଲା। ହନୁମନ୍ତଜୀ ଜଗତ ଉପରେ ଥିଲେ, ବସିଥିଲେ। ଭଗବାନ ଶ୍ରୀରାମଙ୍କ ନଅର ଉପରୁ ଡେଇଁ ଆସିଲେ, ଚାରି ଜଣଙ୍କ ପ୍ରସାଦ ବି ଶେଷ ହେଇଗଲା। ପଞ୍ଚମ ଥର ଯେଉଁଦିନ ଏକାଦଶୀ ପଡ଼ିଲା, ଇଏ ଗୁରୁଙ୍କୁ କହିଲା ଏ ଚାରି ଜଣରୁ ଉର୍ଦ୍ଧ୍ୱ ଯାହା ହେଇପାରିବ ଦିଅ। ଗୁରୁ କହିଲେ ଏଇଟା ବଦମାସି ଅଛି ବୋଧେ, ଚାରି ଜଣରୁ ଉର୍ଦ୍ଧ୍ୱ କ'ଣ ମାଗିଲାଣି? ଆଚ୍ଛା ଗୁରୁ କ'ଣ ଆକୁ ଦେବେ ନା ନାଇଁ? ପ୍ରସାଦ ଦେବେ ନାହିଁ, କ'ଣ ହବ? ମନୁଷ୍ୟ ପ୍ରକୃତରେ କ'ଣ ଚିହ୍ନିବା ଦରକାର, ଭଗବାନ ତାକୁ ଚିହ୍ନେଇବାକୁ ପ୍ରଚେଷ୍ଟା କରୁଛନ୍ତି। ମା ମାନେ ବାପା ମାନେ, ଭଗବାନ ଯେତେବେଳେ ପୁଣି ୟାର ଡାକରା ଶୁଣି ଗୁରୁଙ୍କର ଗୁରୁ ଖାଇବା ଆସ ବୋଲି ପହଞ୍ଚିଛନ୍ତି, ଇଏ କିନ୍ତୁ ସେଦିନ ଚୁଲି ଲଗେଇନି। ହାଣ୍ଡି ଚାଉଳ ଡାଲି ପରିବା ସବୁ ଥୋଇ ଦେଇ ଗଛ ମୂଳରେ ଗୋଡ଼ ଉପରେ ଗୋଡ଼ ପକେଇ ଗୋଡ଼ ହଲଉଛି। ଭଗବାନ ଆସି ପହଞ୍ଚିଲେ, ସୀତା ଠାକୁରାଣୀ ଆସିଛନ୍ତି, ଲକ୍ଷ୍ମଣଲାଲ ଆସିଛନ୍ତି, ହନୁମନ୍ତଜୀ ଆସିଛନ୍ତି, ବାନର ସେନା ଯାକ ବି ଆସିଛନ୍ତି। ଇଏ ଦେଖୁଛି ବିରାଟ ଦଳ ଆଇଛନ୍ତି, ମୁଣ୍ଡ ଦେଇଛି, ହାତ ଦେଇଛି, ଶୋଇବାକୁ ଚେଷ୍ଟା କରୁଛି। ଭଗବାନ କହିଲେ ପ୍ରସାଦ କାହିଁ? କହିଲା ମୁଁ କ'ଣ ଠିକା ନେଇଛି, ତମେ ଖାଇବ, ତମର ସମସ୍ତେ ଖାଇବେ, ମୁଁ ରାନ୍ଧିକିରି ଦେବି। ନିଜେ ରାନ୍ଧ ନିଜେ ଖାଅ। ଆଉ କହିବାକୁ ଅଛି? ଭଗବାନ ଚାହିଁଦେଲେ, ସୀତା ଠାକୁରାଣୀ ଚୁଲି ଫୁଙ୍କିବାକୁ ଲାଗିଲେ, ଲକ୍ଷ୍ମଣଲାଲ ଜାଳ ଭାଙ୍ଗିବାକୁ ଗଲେ, ଭରତ ଶତ୍ରୁଘ୍ନ ଇଏ ପତର ଗୋଟେଇବାକୁ ଗଲେ। କି ଅଦ୍ଭୁତ ଲୀଳା ହେଲା, ଆଁ ଅପୂର୍ବ ଭାବରେ ପ୍ରସାଦ ହେଲା। ଆଉ ଭଗବାନ କହିଲେ ଆସ ବାପା ଏଥର ଖାଇବା। କହିଲେ ତମେ ଖାଇସାରି ବଞ୍ଚିଲେ ତ? ସୀତା ଠାକୁରାଣୀ ଯେ ଅନ୍ନପୂର୍ଣ୍ଣା, ସେ କଥା କ'ଣ ସେ ଜାଣିଛି? ଗୁରୁ ଆସିକିରି ଆଉ କିଛି ଶିଷ୍ୟ ଭକ୍ତଙ୍କୁ ନେଇ ଲୁଚି ଏ ଘଟଣା ଦେଖୁଛନ୍ତି, କିନ୍ତୁ ତାଙ୍କୁ କିଛି ଦେଖାଯାଉନି, ଖାଲି ଲାଗୁଛି ଶିଷ୍ୟଟା ଗୋଟେ ପବନରେ କାହା ସହିତ ଗପୁଛି। ଆସି ତାକୁ ଧଇଲେ, ହରେ କ'ଣ ଏଠି ଗୋଡ଼ ଉପରେ ଗୋଡ଼ ପକେଇ ଗୋଡ଼ ହାତ ଥୋଇ ହଲଉଛୁ? ସବୁଦିନ କ'ଣ 2 ଜଣ 4 ଜଣ 5 ଜଣ, ଆଜି କ'ଣ ଏତେ ମାଗିକି ଆଣିଛୁ କ'ଣ? ନା କିଏ ତମ ଗୁରୁଙ୍କର ଗୁରୁ ବାବା, ତାଙ୍କ ନାଁ କାଳେ ରାମ, ତାଙ୍କ ସ୍ତ୍ରୀଙ୍କ ନାଁ ସୀତା, ସେ କାଳେ ଭାଇ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ, ଆହୁରି ହନୁମାନ ବାନର, ତାଙ୍କ ଦଳ ସମସ୍ତେ ଆସିଛନ୍ତି। ସିଏ ତାଙ୍କର ରୋଷେଇ କରୁଛନ୍ତି, ମୁଁ ତାଙ୍କୁ ରୋଷେଇରେ ଲଗେଇ ଦେଇଛି। ମୋର କିଏ ତାଙ୍କୁ ଏତେ ରାନ୍ଧି ବାଢ଼ି ଖାଇବାକୁ ଦେବ? 5 ଏକାଦଶୀ ହେଲାଣି, ମୁଁ ଭୋକିଲା ଅଛି। ଗୁରୁ କହିଲେ ବାহ, ଏଇ ତାହେଲେ ପ୍ରଭୁଙ୍କୁ ପାଇଛି। ଏ ମୋର ମା ମାନେ ବାପା ମାନେ କହିଲେ ଆରେ ପୁଅ ଟିକିଏ ତୋ ରାମଙ୍କୁ କହ ମତେ ଦେଖାଦେବେ ନା। ସେ କଥା ମୁଁ ଦେଖାଯାଉନାହାନ୍ତି, ଏଇଠି ବା ବୁଲୁଛନ୍ତି, ଏଇଠି ବା ବସିଛନ୍ତି, ତାଙ୍କ ସ୍ତ୍ରୀ ଏଇଠି ଚୁଲି ଫୁଙ୍କୁଛନ୍ତି। ନାଇଁ ନାଇଁ, ମତେ ଦେଖାଯାଉନାହାନ୍ତି। ଭଗବାନ ରାମକୁ ଏଥର କାନ୍ଦି କାନ୍ଦି ଏ ପିଲାଟି ପଚାରୁଛି, ଆପଣ ମୋତେ ଦେଖାଯାଉଛନ୍ତି, ମୋ ଗୁରୁଙ୍କୁ କାହିଁ ଦେଖାଯାଉନାହାନ୍ତି? ନା ବାବୁରେ, ମୁଁ ତତେ ଏଇଥିପାଇଁ ଦେଖାଯାଉଛି, ତୁ ସରଳ ଆଉ ବିଶ୍ୱାସ ଏ ଦୁଇଟା କଥାରେ ଖୁବ୍ ବଳିଆନ। ତୁ ସରଳତାରେ ବିଶ୍ୱାସ ରଖିଛୁ, ତୁ ଗୋଟିଏ ସରଳ ବିଶ୍ୱାସୀ ମଣିଷ। ପ୍ରକୃତରେ ଯେ ଗୁରୁଙ୍କର ଗୁରୁ ଖାଆନ୍ତି, ଏଇ ବିଶ୍ୱାସ ନେଇ ତୁ ମୋତେ ଡାକିଲୁ, ମୁଁ ଆସିଲି, ଆଉ ତୋର ମୋର କୌତୁକ ଚାଲିଛି। ମୁଁ କାହାଣୀ ଟିକେ ଏଇଠି ରଖୁଛି, କାରଣ ସମୟ ଆମ ପାଖରେ ସୀମିତ। ସରଳ ବିଶ୍ୱାସୀ ହେଲେ ଭଗବାନ ଅଛନ୍ତି, ସେ ଆସନ୍ତି, ସେ ସାହାଯ୍ୟ କରନ୍ତି। ଏ ଦେହ ପାଇଛି ମୁଁ ଭଗବାନଙ୍କୁ ବିଶ୍ୱାସ କରିବା ପାଇଁ। ସେଇଟା ହେଲା ନିଜକୁ ଚିହ୍ନିବା। ମୁଁ ଜନ୍ମ ହେଇନାହିଁ ଖାଇ ପିଇକିରି ମରିଯିବା ପାଇଁ, ମୁଁ ଜନ୍ମ ହେଇଛି ଭଗବତ ବିଶ୍ୱାସ କରିବା ପାଇଁ, ଭଗବାନଙ୍କୁ ବିଶ୍ୱାସ କରିବା ପାଇଁ, ତାଙ୍କୁ ଡାକିବା ପାଇଁ, ଭୋଜନ କରିବା ପୂର୍ବରୁ ତାଙ୍କୁ ଅର୍ପଣ କରିବା ପାଇଁ, ଶୟନ କରିବା ପୂର୍ବରୁ ତାଙ୍କୁ ଅର୍ପଣ କରିବା ପାଇଁ, କଥନ କରିବା ପୂର୍ବରୁ ତାଙ୍କୁ ଅର୍ପଣ କରିବା ପାଇଁ, ଲିଖନ କରିବା ପୂର୍ବରୁ ତାଙ୍କୁ ଅର୍ପଣ କରିବା ପାଇଁ। ଅର୍ଥାତ୍ ଜୀବନରେ ଯେତେ ଯାବତୀୟ କର୍ମ କରିବି, ସବୁ କର୍ମ ଈଶ୍ୱରଙ୍କୁ ଅର୍ପଣ କଲେ ଏ ଦେହ ଶୁଦ୍ଧି ହୁଏ, ମନ ଶୁଦ୍ଧି ହୁଏ, ବୁଦ୍ଧି ଶୁଦ୍ଧି ହୁଏ, ଜୀବନ ପବିତ୍ର ହୁଏ। ମା ମାନେ, ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ ଯେଉଁ କଥାଟି ଲେଖିଲେ, ନିଜକୁ ଚିହ୍ନିବାର ଗଭୀର ଶାସ୍ତ୍ରୀୟ ଅର୍ଥ ହେଉଛି ଆତ୍ମସମୀକ୍ଷା କରିବା। ଆଜିକାଲି ସମସ୍ତେ ବହୁ ପାଠ ପଢ଼ୁଛେ ସିନା, ଆତ୍ମସମୀକ୍ଷା କରୁନାହେଁ। ଯଦି ଜଣେ ଆତ୍ମସମୀକ୍ଷା କରନ୍ତା, ତେବେ ଦେଶର କ୍ଷତି କରନ୍ତା ନାହିଁ। ରାସ୍ତା ତିଆରି ହେଉଛି, ସେଥିରୁ ଲାଞ୍ଚ ଗୁଞ୍ଜା ନେବା, ଡାକ୍ତରଖାନାରେ କାର୍ଯ୍ୟ ହେଉଛି, ସେଥିରୁ କିଛି ଉତ୍କୋଚ ନେବା, କୋର୍ଟ କଚେରୀରେ କାମ ହେଉଛି, ଉତ୍କୋଚ ନେବା, କୌଣସି ବି ବୃତ୍ତିରେ ଥାଇ ସେବା ପ୍ରତିବଦଳରେ ଜୁଲମ କରି ଲୋକମାନଙ୍କ ଠାରୁ ଅନ୍ୟାୟ ଅନୀତିର ଆଶ୍ରୟ ନେଇ ତାଙ୍କୁ ଠକିବା, ଏସବୁ ହେଇପାରନ୍ତା ନାହିଁ। ମଣିଷ ଯଦି ଆତ୍ମସମୀକ୍ଷା କରନ୍ତା, ଆପକୁ ଚିହ୍ନିବାକୁ ଚେଷ୍ଟା କରନ୍ତା, ମୁଁ ଗୋଟିଏ ପବିତ୍ର ଆତ୍ମା, ମୁଁ ଈଶ୍ୱରଙ୍କ ପାଖରୁ ଆସିଛି, ଏ ଜଗତରେ ଜନ୍ମ ନେଇଛି ଈଶ୍ୱରଙ୍କୁ ପାଇବା ପାଇଁ, ମୋର ସରଳ ଭାବ ଈଶ୍ୱରଙ୍କୁ ଭଲ ଲାଗେ, ମୋର ଦୃଢ଼ ବିଶ୍ୱାସ ଈଶ୍ୱରଙ୍କୁ ଭଲ ଲାଗେ, ଈଶ୍ୱର ମୋତେ ଭଲ ପାଆନ୍ତି, ମୋର ସବୁ କାମକୁ ସେ ଦେଖୁଛନ୍ତି ଗୋଟି ଗୋଟି କରି, ତେଣୁ ମୁଁ ଭଲ କାମ କରିବି, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ, ସବୁକିଛି ଜଗତକର୍ତ୍ତା ଗୋଟି ଗୋଟି କରି ଦେଖୁଛନ୍ତି। ତାହେଲେ ଆମେ ପ୍ରତ୍ୟେକ ସଚେତନ ହେଇଯାନ୍ତେ। ମାଳିକାର ଛତ୍ରେ ଛତ୍ରେ ଆମମାନଙ୍କୁ ପରାମର୍ଶ ଆଉ ଉପଦେଶ ଦିଆହେଇଛି। କଥାଟି ବୁଝେଇବା ପାଇଁ ଆପଣମାନଙ୍କ ପାଖରେ ଯେଉଁ କାହାଣୀଟି କହିଲି, ସେ କାହାଣୀର ମରମକୁ ନିଜ ଜୀବନରେ ସାଇତି ରଖିବେ। ନୀତି ନିୟମ ଆଦର୍ଶ ସବୁକିଛି ସେଇ ସରଳ ବିଶ୍ୱାସ ଉପରେ ନିର୍ଭର କରୁଛି। ସେଇ ସରଳ ଈଶ୍ୱର ବିଶ୍ୱାସ ଆମମାନଙ୍କୁ ଉଦ୍ଧାର କରୁ। ମହାପୁରୁଷ ଅଚ୍ୟୁତଙ୍କର ଏତିକି ହେଉଛି ଆମମାନଙ୍କୁ ଆଦେଶ। ପ୍ରେମରେ କହିବା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ଦୁଇ ପଦ ପ୍ରଭୁଙ୍କର ନାମ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର, ବୋଲ।
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଏ ଭବ ସାଗରୁ ହୋଇ ପାର ସଜନୀ ମୋର, ହରି ବୋଲ।
ଏ ଭବ ସାଗରୁ ହୋଇବୁ ପାର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର